ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ବାସ୍ତୁଶାସ୍ତ୍ର ଉପରେ ଆଧାରିତ ବାସ୍ତୁଭୂମିର ଚୟନ କରିବା ଏବଂ ଗୃହାରମ୍ଭ ର ମାସ ବା ଶୁଭ ସମୟ ନିରୂପଣ ଜାଣିବା। ସାଧାରଣତଃ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଯେଉଁ ବାସଭୂମିର ଆମେ ପରିଚୟ ପାଇଥାଉ, ତାହା କେତେ ଭାଗରେ ବିଭକ୍ତ କରାଯାଇଛି, ଯାହା ମୁଁ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ରାଜମାର୍ତ୍ତଣ୍ଡ ବହୁତ ଶାସ୍ତ୍ରରୁ ସଂଗ୍ରହ କରିଛି। 16 ପ୍ରକାର ବାସ୍ତୁ ରହିଅଛି। ଆପଣ ଯେଉଁ ବାସଭବନ ବା ଭୂମିଟେ କ୍ରୟ କରନ୍ତି ବା ଥାଏ ଆପଣଙ୍କର ପିତୃପିତାମହ, ଦେଖନ୍ତୁ ଆୟତକାର ହୋଇଥିବ, ନଚେତ ଚତୁଃସହସ୍ର ହୋଇଥିବ, ନଚେତ ବୃତ୍ତାକାର କିମ୍ବା ଭଦ୍ରାସନ କିମ୍ବା ବିଷମବାହୁ କିମ୍ବା ତ୍ରିଭୁଜ, ସପଟାକାର, ଚକ୍ରାକାର, ଦଣ୍ଡାକାର, ପ୍ରଣବାକାର ମାନେ ଡମ୍ବୁରୁ ଭଳି, ମୁରୁଜ ମୃଦଙ୍ଗ ଭଳି, ବୃହନାଖ ବହୁଭୁଜ ବିଶିଷ୍ଟ ହେଇଥିବ, ବ୍ୟଞ୍ଜନାକାର ମାନେ ବିଛଣା ପରି, କୂର୍ମ ପୃଷ୍ଠାକାର ମାନେ ମଝି ଅଣ୍ଡାକୃତି ଭଳି, ଧନୁ ଆକାର ଧନୁଶର ଭଳି, ବା ଶୀର୍ଷାକାର ମାନେ କୁଲା ଭଳି। ଏଇଭଳି 16 ପ୍ରକାର ବାସ୍ତୁ ଭୂମି ଆପଣଙ୍କ ପାଖରେ ରହିଥାଏ। କିନ୍ତୁ ଏହାକୁ ସଠିକ ମାଧ୍ୟମରେ ମାର୍ଗରେ ଗୃହଟେ କରିବାକୁ ହେଲେ ଆମକୁ ବିଶେଷ କରି ଜୟ ଗୁରୁପାଦ ଶରଣ 5ଟି ଭୂତ ଉପରେ ନଜର ରଖିବାକୁ। ଏକ ହେଲେ ଧରାଯାଉ ଜଳ, ଦ୍ୱିତୀୟତଃ ହେଲା ପବନ, 3 ଅଗ୍ନି, ପୃଥିବୀ, ପଞ୍ଚମରେ ହେଲା ଆକାଶ। ଆମେ ଏଇ 5ଟି ତତ୍ତ୍ୱକୁ ଆଧାରିତ କରି ପୂର୍ଣ୍ଣାଙ୍ଗ ବାସ୍ତୁଶାସ୍ତ୍ର ବାସ୍ତୁବିଜ୍ଞାନ ଉପରେ ଆଧାରିତ ଯେଉଁ ସ୍ଥାନରେ 5ଟି ତତ୍ତ୍ୱ ସମତା ରହିଥାଏ, ସମାନତା ରହିଥାଏ, ସେହି ସ୍ଥାନରେ ସମ୍ପୂର୍ଣ୍ଣ ବାସ୍ତୁବିଜ୍ଞାନ ଶାସ୍ତ୍ର ମତ ଅନୁସାରେ ଶାନ୍ତି ପ୍ରାପ୍ତ ହୋଇଥାଏ। କାହାକୁ? ବସତି ସ୍ଥାପନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ। ଆଚ୍ଛା, ଆପଣଙ୍କ ପାଖରେ ଏଇ ଯେଉଁ ଭୂମି ରହିଲା, 16 ପ୍ରକାର ଭୂମି ଥିବ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ସାର୍ କେଉଁ ମାସରେ ଭୂମି ଆମେ ନୂତନ ଗୃହାରମ୍ଭ କରିବା ବା ଗୃହାରମ୍ଭ ସରିସାରିବା ପରେ ଗୃହ ପ୍ରବେଶ ପ୍ରତିଷ୍ଠା କରିବା? ଆଗ ଗୃହ ଆରମ୍ଭ କରିବା। ତେବେ ଗୃହ ଆରମ୍ଭ କରିବା ପାଇଁ ଗୋଟେ ସମୟର ଆବଶ୍ୟକତା ଅଛି। ପଞ୍ଜିକାର ଅମୃତ ବେଳା, ମହେନ୍ଦ୍ର ବେଳା ମଧ୍ୟ ଅଛି, ବୃଷ୍ଟି ବେଳା, ରାହୁକାଳ ସବୁ ଅଛି। କିନ୍ତୁ କେଉଁ ମାସରେ ଆମେ ଆରମ୍ଭ କରିବା, 12ଟି ମାସ ମଧ୍ୟରେ କେଉଁ ମାସରେ ଆରମ୍ଭ କଲେ ଶୁଭ, ଆମେ ଜାଣିବା କିପରି? ଦେଖନ୍ତୁ, ଗୋଟେ ଛୋଟିଆ ଚକ୍ରଟେ ଆରମ୍ଭ କରୁଛି, ଦେଖନ୍ତୁ, ବୁଝିବା ପାଇଁ ଅତି ସରଳୀକରଣ ହେବା ପାଇଁ ମୁଁ ବୁଝାଉଛି। ଇଏ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ବହୁତ ଶାସ୍ତ୍ରକାରଙ୍କ ମତ, ବିଦ୍ୱାନଙ୍କ ମତ, ଶାସ୍ତ୍ରକାରଙ୍କ ପ୍ରଣୀତ ଅନୁସାରେ ଏଇ ଯେଉଁ 12 ଗୋଟି ରାଶିରେ ରବି ଆମର ଦ୍ୱାଦଶ ଆଦିତ୍ୟ, ତେଣୁକରି ମେଷ ମାସ, ବୃଷ, ମିଥୁନ, କର୍କଟ ଏକ ଓଡ଼ିଆ ହିସାବରେ କହୁଥାଉ କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫଗୁଣ, ଚୈତ୍ର। କିନ୍ତୁ ଆମେ ଜାଣିବା କେମିତି ନା ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ହେଲେ ପ୍ରଥମେ ଆମେ ଗୃହ ଆରମ୍ଭ କରିବା ବା ବ୍ୟବହାର କରିବା ରବି ଶୁଦ୍ଧି ଉପରେ କରୁଛେ। ତ ରବି ସଂକ୍ରାନ୍ତି ଘର ଅନୁସାରେ ଶୁଭାଶୁଭ ହେଲେ ଯେଉଁ ମୋଟାମୋଟି ଅପ୍ରେଲ 14 ବା 13 ବା 15, ଏଇ ଯେଉଁ ଅପ୍ରେଲ ମାସ ଠାରୁ ବୁଝାଉଛି କଥା, ଏଇ ଯେଉଁ ଅପ୍ରେଲ ଠାରୁ ମେ, ଏଇ ଯେଉଁ ଗୋଟେ ମାସ ରହିଲା, ୟାରି ମଧ୍ୟରେ ହୋଇପାରିବ। ମେ ଠାରୁ ଏଇ ଯେଉଁ ଜୁନ୍ ରହିଲା, ଏ ମାସରେ ହେଇପାରିବ। ଦେଖନ୍ତୁ, ସଂକ୍ରାନ୍ତି ଘର ଅଛି ଜୁନ୍ ଠୁ ଇଏ ହେଉଛି ଜୁଲାଇ, ଜୁଲାଇ ଠୁ ଇଏ ହେଉଛି ଅଗଷ୍ଟ, ଅଗଷ୍ଟ ଠାରୁ ସେପ୍ଟେମ୍ବର, ଇଏ ହେଉଛି ସେପ୍ଟେମ୍ବର ଠାରୁ ଅକ୍ଟୋବର, ଇଏ ହେଉଛି ଅକ୍ଟୋବର ଠାରୁ ନଭେମ୍ବର, ନଭେମ୍ବର ଠାରୁ ଡିସେମ୍ବର, ଡିସେମ୍ବର ଠାରୁ ଜାନୁଆରୀ, ଜାନୁଆରୀ ଠାରୁ ଇଏ ହେଲା ଫେବୃଆରୀ, ଫେବୃଆରୀ ଠାରୁ ଇଏ ହେଉଛି ମାର୍ଚ୍ଚ, ଏଠି ମାର୍ଚ୍ଚ ଠାରୁ ଅପ୍ରେଲ। ବୁଝି ହେଉଛି କଥା? ପୁନର୍ବାର ଅପ୍ରେଲ। ଏଇ 12ଟି ମାସ ଆମେ ଯେଉଁ କାର୍ଯ୍ୟଟି କରିବା, ବହୁତ ଶାସ୍ତ୍ରୀୟ ବିଦ୍ୱାନ ମତ ଅନୁସାରେ ଏଇ ମାସରେ 9ଟି ମାସରେ କରାଯାଇଅଛି, 3ଟି ମାସକୁ ତ୍ୟାଗ କରି। କେଉଁ କେଉଁ ମାସ? ଯାହାକୁ ଆମେ କହୁଛେ ଆଶ୍ୱିନ ମାସ, ପୁଷ ମାସ ଏବଂ ଚୈତ୍ର ମାସ। ବହୁତ ବିଦ୍ୱାନ ଶାସ୍ତ୍ରବିତ୍ମାନଙ୍କର ମତକୁ ଆଧାର କରି କହୁଛି। ଏହାକୁ ଆମେ ଜାଣିବା କେମିତି ନା ସେପ୍ଟେମ୍ବର 15 ତାରିଖ ଠାରୁ ଅକ୍ଟୋବର 15 ତାରିଖ ମଧ୍ୟରେ ଗୃହ ଆରମ୍ଭ କରିବେ ନାହିଁ। ଡିସେମ୍ବର 15 ତାରିଖ ଠାରୁ ଜାନୁଆରୀ 15 ତାରିଖ ମଧ୍ୟରେ ଗୃହ ଆରମ୍ଭ କରିବେ ନାହିଁ। ପଞ୍ଜିକାରେ ମଧ୍ୟ ନଥିବ, ଭଲ କରି ଦେଖିବେ। ମାର୍ଚ୍ଚ 15 ତାରିଖ ଠାରୁ ଅପ୍ରେଲ 15 ତାରିଖ ଭିତରେ କରିବେ ନାହିଁ। ଆଉ 9ଟି ମାସ ମଧ୍ୟରେ ହେଇପାରେ। ତା ତ ବୈଶାଖ, ଜ୍ୟେଷ୍ଠ, ମାନେ ଉତ୍କଳ ମତରେ ରବିକି ପାଥେୟ କରି ଆମର ଚନ୍ଦ୍ରକୁ ଦେଖି ଓଷା ବ୍ରତ ସବୁ ପାଳନ କରାଯାଇଥାଏ ତିଥି ଅନୁସାରେ। କିନ୍ତୁ ରବିକି ଦେଖି ଶୁଭ ବିବାହର କାର୍ଯ୍ୟମାନ କରାଯାଇଥାଏ, ଦେଖିବେ ପଞ୍ଜିକାରେ ଲେଖାଯାଇଛି। ତେଣୁକରି ବୈଶାଖ ଗୃହାରମ୍ଭ ପାଇଁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ହେବନି, କାର୍ତ୍ତିକ, ମାର୍ଗଶିର, ପୁଷ ହେବନି, ମାଘ, ଫଗୁଣ। ବୁଝିହେଲା କଥାଟି? ତେବେ ଆମେ ଗୃହାରମ୍ଭ ପାଇଁ ଯେଉଁ 16 ଗୋଟି ଭୂମି ରହିଥିବ ଆପଣଙ୍କ ଭାଗ୍ୟରେ, ଏଇ ତ ଭୂମି ଯାହା ପଡ଼ିଥିବ ଆପଣଙ୍କ ଭୂମିରେ, ତାକୁ ଆୟତକାର ଅନୁସାରେ କାର୍ଯ୍ୟଟି କରିବେ। ଚାରି ବାହୁ ସମାନ ଚତୁଃ କରିବେନି, ସେ ଭୂମି ଯାହା ଥାଉ। କରିସାରିବା ପରେ ଏଇ 9ଟି ମାସ ମଧ୍ୟରେ କାର୍ଯ୍ୟଟି କରିବା। ଏଇ ଯେଉଁ 9ଟି ମାସ ମଧ୍ୟରେ କାର୍ଯ୍ୟ କରିବା, ଗୃହର ଯେଉଁ ବ୍ୟକ୍ତିଙ୍କର ଦଶା ଶୁଭ ଥିବ, ବୁଝିହେଉଛି କଥା, କିମ୍ବା ଅନ୍ତର୍ଦଶା ବଳବାନ ବା ଶୁଭ ଥିବ, ସେ ସ୍ଥାନରେ ହେଇପାରିବ। ଧରାଯାଉ ଦଶା କିମ୍ବା ଅନ୍ତର୍ଦଶା ଶୁଭ ନାହିଁ, ଆମ ପାଖକୁ ଆମେ ନିତ୍ୟାନ୍ତ ଆବଶ୍ୟକତା ହେଉଛି ବାସଭୂମିଟି ବା ଗୃହଟି କରିବା ପାଇଁ, ସେ ସ୍ଥାନରେ ଗୋଚର ମତରେ ବୃହସ୍ପତିଙ୍କର ଶୁଭ ଥିବା ଦରକାର। ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ହେଉଥିବା ଦରକାର। ବୁଝାଉଛି କଥା? ତଥା ଆମକୁ ଆବଶ୍ୟକତା ଅଛି ଗୁରୁଙ୍କର ଶୁଭାଶୁଭ 9ଟି ମାସ ଭିତରେ। ଆଉ କେବେ କରିବା? ଶୁଭବାର ବିଶେଷ କରି ଦେଖିଥିବେ, ପଞ୍ଜିକାରେ ଲେଖା ଥିବ, ଗୃହ ଆରମ୍ଭ, ଗୃହ ପ୍ରବେଶ ବିଶେଷ କରି ବାର ହିସାବରେ ଥାଏ। ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ପ୍ରାୟ ଥାଏ। କିନ୍ତୁ ଆମେ ଏଥିରେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯଦି ଯିବା, ଧରାଯାଉ ମୁଁ ଗୁରୁବାର ଆପଣ କରୁଛନ୍ତି, ସେଠି ବିଛା ରାଶି କି ତୁଳା ରାଶି କି କୁମ୍ଭ ରାଶି ହୋଇଛି, ସେଠି ଗୁରୁବାର ଟିକେ ଘାତ ବାର। ଧରାଯାଉ ଆପଣଙ୍କ ସ୍ଥାନରେ ଶୁକ୍ରବାର କରାଯିବ, ସେଠି ଧନୁ ମୀନ ରାଶିରେ ଘାତ ବାର, କେଉଁଠି ମିଥୁନ ରାଶି ପାଇଁ ଘାତ ବାର ହେଲେ ତ କେଉଁଠି କର୍କଟ ରାଶି ପାଇଁ ଘାତ ବାର ହେଲେ। ତେଣୁ ସେଠି ଆଉ କ'ଣ ସୁବିଧା କରିବା? ଯଦି ପଞ୍ଜିକା ମତରେ ଘାତ ବାର ନ କରିଲେ, ମାନେ ବାର ଅନୁସାରେ, ସେଠି ଆପଣଙ୍କ ପାଇଁ ମାସ ବୃହସ୍ପତି ଶୁଭ ଥିବ, ବାରଟି ବିଶେଷ କରି ଆପଣଙ୍କର ଶୁଭ ବାର ହୋଇଥିବ ଏବଂ ଶୁଭ ଚନ୍ଦ୍ର ଅନୁସାରେ କାମ କରିବେ। କାହିଁକିନା ଚନ୍ଦ୍ରର ଶୁଭ ବଳାବଳ ଅନୁସାରେ କାର୍ଯ୍ୟ କଲେ ମନଟି ପ୍ରଫୁଲ୍ଲିତ ରହିଥାଏ, କାର୍ଯ୍ୟରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ତେବେ ଆମେ ଆଜି ଆଲୋଚନା କରୁଅଛେ ବାସଭୂମିର ପରିଚୟ, କେଉଁ ମାସରେ ଗୃହାରମ୍ଭ କରିବା, ସେଇଭଳି ବାସଭୂମିରେ କ'ଣ କ'ଣ ସମାନତା ରହିବା ଆବଶ୍ୟକତା ରହିଅଛି, କେଉଁ ସମୟରେ କରିଲେ ସଠିକତା। ଖାଲି ଯେ ପଞ୍ଜିକା ଅନୁସାରେ ଆମେ କ'ଣ କରିବା ନା, ଧରାଯାଉ ପଞ୍ଜିକାର ଉମାକାନ୍ତ ଫଳିତ ପ୍ରତ୍ୟେକ ପଞ୍ଜିକାର ପଛପଟେ ରହିଛି ଗୃହାରମ୍ଭ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନୂତନ ଗୃହ, ପୁରାତନ ଗୃହ, ଟିକିନିକରେ ଉମାକାନ୍ତ ଅସଲି କରି ପଞ୍ଜିକାରେ ଲେଖାଯାଇଛି। ଆମେ ସେ ଅନୁସାରେ ଯଦି କରୁଛେ, ତାହେଲେ ଟିକେ ନଜର ଦେବା ଯେ ଯେଉଁ ସମୟରେ ଗୃହାରମ୍ଭ କରୁଛେ ସେ ସମୟରେ ଗୁରୁ ଶୁଭାଶୁଭ ଅଛି କି ନାହିଁ, ଆଉ ଯେଉଁ ମାସରେ ଗୃହାରମ୍ଭ କରୁଛେ ପଞ୍ଜିକାରେ ସେ ଦିନ ସେ ସମୟରେ ଗୃହାରମ୍ଭ ଅଛି କି ନାହିଁ। ଯେଉଁ ଦିନଟି ଆମେ ଆରମ୍ଭ କରୁଛେ ସେ ଦିନରେ ଆମ ପାଇଁ ସେ ବାରଟି ବା ଚନ୍ଦ୍ରଟି ଆଉ ଅତି ଟିକିନିକି ଦେଖିବାନି, ସେ ନକ୍ଷତ୍ର, ସେ କରଣ, ସେ ଯୋଗ, ୟାକୁ ଦେଖିଲେ ଘର କରିପାରିବା ନାହିଁ। ନିହାତି ନେସେସରି ଯେତିକି ଆବଶ୍ୟକତା ଅଛି ସେତିକି କରିବା। ଗୁରୁ, ରବି, ଚନ୍ଦ୍ର ଏବଂ ବାର, ଏଇ ଚାରିଟାକୁ ଦେଖି ପଞ୍ଚଭୂତର ସମାନତା ଅନୁସାରେ ସଠିକ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ବା ବାସ୍ତୁଭିତ୍ତିକ ମତ ଅନୁସାରେ ଆପଣଙ୍କ ଭୂମିଟି ଯେପରି ହେଉଥାଉ, ଯଦି ସଠିକ ମତରେ ଆପଣ କାର୍ଯ୍ୟଟି କରୁଛନ୍ତି, ସେ ବାସଭବନରେ ଶାନ୍ତି, 100% ଶାନ୍ତି ମିଳିବ। ବୁଝାଉଛି କଥା? ତାପରେ ଆପଣଙ୍କର ସେ ଗ୍ରହ ନକ୍ଷତ୍ର ଖରାପ ହେଇପାରେ, କିନ୍ତୁ ବାସଭବନଠୁ କେହି ଖରାପ କହିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ସେ ଭଲ ପାଇବାକୁ ଆଧାର କରି ସୁମତାମତ ଅନୁସାରେ କିଛି ସରଳୀକରଣ ସଚେଷ୍ଟା କରୁଛି। ସୀମିତ ଜ୍ଞାନ, ଗୁରୁଙ୍କ କୃପା, ଆପଣଙ୍କ ଭଲ ପାଇବାକୁ ନେଇ ଏଇ ବାସ୍ତୁ ବିଜ୍ଞାନ ଉପରେ ଆଧାରିତ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ, ସେ ଭଲ ପାଇବାକୁ ଆଧାର କରି ସବୁ ମତାମତ ପ୍ରଦାନ କରୁଥିବେ। ରହୁଛି। ଏଇ ଭିଡ଼ିଓ ବା ଏ କାର୍ଯ୍ୟକ୍ରମଟି, ଏ ଏପିସୋଡ଼ଟି କିଭଳି ଲାଗିଅଛି ଆପଣଙ୍କ ହୃଦୟସ୍ପର୍ଶୀ ସୁମତାମତ ଦେବେ, ସେ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।